ଅଭୟଚନ୍ଦ କ'ଣ କରିଛି ନା, କେମିତି ଏଇ କୋର୍ଟରୁ ମୁକୁଳିବ ସେଥିପାଇଁ ଗୋଟେ ଡକ୍ଟରଙ୍କୁ ଧରି ଦେଇଛନ୍ତି। ସଂଯୋଗ ବଶତଃ ସେ ଡକ୍ଟର ତାଙ୍କ ପାଖରୁ ସେତେବେଳେ ମେଡ଼ିସିନ ଆଣୁଥିଲେ, ଚିହ୍ନି ଦେଲେ, କିଛି ହାତ ଗୁଞ୍ଜା ଦେଇଦେଲେ, କହିଲେ ଆଜ୍ଞା ଆପଣ ଟିକେ ଗୋଟେ ଲେଖିଦିଅନ୍ତୁ, ଏ ଔଷଧ ସାଧାରଣ ଭାବରେ ଚଳିବ ଭଲ। ସେ ତାଙ୍କୁ ପରମିସନ ଦେଇଦେଲେ ଏବଂ ଲେଖିଦେଲେ। ଇଏ ନେଇକିରି କୋର୍ଟରେ ଜାହିର କରିଦେଲେ, ଆଜ୍ଞା ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ତାଙ୍କ କଥା ଅନୁସାରେ ଇଏ କିଛି ଅସୁବିଧା ନାହିଁ ଆଜ୍ଞା। ଆଜିକାଲି ମରିଗଲେ ବି ପୋଷ୍ଟମର୍ଟମ ରିପୋର୍ଟ ଆଉ କିଛି ଦେଇଦେବେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ। ଆପଣ ଆତ୍ମହତ୍ୟା କରିଦେବେ ନା କିଏ ମର୍ଡ଼ର କରିଦେଇଥିବେ ନା ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କିଛି ବି ହେଇପାରିବ। ଦେଲେ ପଇସା ଆଜ୍ଞା, ଏ ହାତରେ ନେଲେ ଏ ହାତରେ ସାଇନ୍ ବଦଳିଯିବ ଅଲଗାର,
ଆତ୍ମହତ୍ୟା କରିଥିବ, କହି ରୋଗ ହେଇଯାଇଥିଲା।
ବାସ୍ କିଛି ନା କିଛି ତ ଚାଲିବ ଆଉ।
ଜାଲିଆତି କାମ ଚାଲିଛି, ଚାଲିବ ଆଉ।
ତେଣୁ ସେଇଭଳି ଯେତେବେଳେ କରିଦେଲେ, ଇଏ ପୁରା ନିଶ ମୋଡ଼ି ମୋଡ଼ିକିରି ବାହାରିଲେ, କହିଲେ ସରିଲା ହରସୁକିଆ କରୁଥା କେତେ, ମୋତେ ତ ରାୟ ମିଳିଗଲା, ଏବେ ତୁ ଜଳିବୁ ଦେଖ, ମୁଁ ଆହୁରି ଆହୁରି ତିଆରି କରିବି କହିକି ପୁରା ବିନ୍ଦାସରେ ଆସିକିରି ଘରକୁ ପହଞ୍ଚିଗଲା। ଆଜି ସ୍ତ୍ରୀ କି କହିବ ଦେଖ, ଆରେ ହରସୁଖିଆ ମୋ ନାଁରେ ଦେଇଥିଲା କେସ୍, ମୁଁ ପୁରା ମୁକ୍ତ କହିକିରି ଘରକୁ ପଶିଗଲେ ଆଜ୍ଞା। ଉପର ପାହାଚକୁ ଚଢ଼ୁଛନ୍ତି, ଘରଣୀ ଗୋଟେ ଚିଠିଟା ବଢ଼େଇ ଦେଲେ, କହିଲେ ନିଅ, ବାପା ଦେଇଛନ୍ତି ଗୋଟେ ଚିଠି। ଏତେ ଖୁସିରେ ଗଦଗଦ ଥିବା ଭିତରେ ବାପା ଚିଠି କହିକିରି ଖୋଲିଦେଲେ, ଟିକେ ପଢ଼ିଦେଲେ, ବାପା ଲେଖିଛନ୍ତି, ମୋର ଆଶୀର୍ବାଦ ଗ୍ରହଣ କରିବୁ, ବୁଢ଼ାପା ଆସିଗଲାଣି, ଧୀରେ ଧୀରେ ଆଖିରୁ ଜ୍ୟୋତି କମିଗଲାଣି, ଆଖିରେ ମୋତିଆ ବିନ୍ଦୁ ହେଇଯାଇଛି। କିଏ ଜଣେ ଆଜ୍ଞା ବାହାରି କରିଥିଲେ ମେଡ଼ିସିନ, ମୋତିଆ ବିନ୍ଦୁ କାଳେ ସହଜରେ ଭଲ ହେଇଯାଉଛି, ଗାଁରେ ମିଳିଲାନି। ପଡ଼ିଶା ଘରକୁ ଜଣକୁ ପଇସା ଦେଇଥିଲି, ସହରକୁ ଯାଇଥିଲା, ଦୁଇଟା ମୋତେ ଆଣିକି ଦେଇଥିଲା। ମୁଁ ଯେମିତି ପକେଇଲି କ'ଣ କହିବି ରେ ପୁଅ, ଧୀରେ ଧୀରେ ଆଖିରେ ଯାହା ଦେଖାଯାଉଥିଲା ସବୁ ଆଖିରୁ ସେ ଜ୍ୟୋତି ଗୁଡ଼ା ନଷ୍ଟ ହେଇଗଲା। ଧର୍ମ ସହିବ ସେଇ ଯିଏ ତିଆରି କରୁଛି। ବାପା ତୁ ଚିନ୍ତା କର ନା, ମୁଁ ଆଜି ଭଗବାନଙ୍କୁ ଡାକୁଛି, ହେ ଭଗବାନ, ଇଏ ଯେତେ ନକଲି ଔଷଧ ତିଆରି କରୁଛନ୍ତି, ବିଶେଷ କରି ଏଇ ମୋତିଆବିନ୍ଦୁ ଆଖି ପାଇଁ ଯିଏ ନକଲି ଔଷଧ ତିଆରି କରୁଛି, ତାର ଅଧ ବର୍ଷରେ ମୃତ୍ୟୁ ହଉ, ସେ ଅକାଳ ପଡ଼ୁ ତା ଉପରେ, ସେ ମରିଯାଉ, ଦୁନିଆ କଥା ଲେଖା ହେଇଛି, ଭଗବାନ ତାକୁ ଏମିତି ଶାସ୍ତି ଦିଅନ୍ତୁ, ମୋ ଆଖି ସେ ନଷ୍ଟ କରିଦେଲା। ବାପା ତୁ ଯଦି କେତେବେଳେ ଛୁଟିରେ ଆସିବୁ, ଆଖି କେମିତି ଭଲ ହବ ଗୋଟେ ଔଷଧ ଆଣି ଆସିବୁ। ଚିଠିଟାକୁ ଧରିକିରି ଉପରକୁ ଅନେଇଲେ, କହିଲେ ମୁଁ କ'ଣ କଲି, ଯେଉଁ ଔଷଧ ତିଆରି କରିକିରି ପଇସା ପାଇବି ବୋଲି ଚିନ୍ତା କରିକି କୋଟି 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 ଟଙ୍କା ରଖୁଥିଲି, ଔଷଧ ବୁଲି ବାଲିକିରି ଶେଷରେ ଯାଇ ମୋରି ବାପା ପାଖରେ ପହଞ୍ଚିଗଲା। ମୋରି ବାପାର ଦୁଇଟା ଯାକ ଆଖି ନଷ୍ଟ ହେଇଗଲା। ମୋ ବାପା ଅଭିଶାପ ଦେଇଛନ୍ତି ସତ୍ୟାନାଶ ହବ, ଅଧର୍ମ ହବ, ଅଧ ବର୍ଷରୁ ଯିବ, ତାଙ୍କୁ ଭଗବାନ ଦଣ୍ଡ ଦେବେ। ଇଏ ମୋ ବାପାର ଅଭିଶାପ ମୋ ଉପରେ ପଡ଼ିଲା ନାହିଁ ତ? ଆଜି ସିନା ମୁଁ ଇଏ ଫଲ୍ସ ରିପୋର୍ଟ ଦେଇ ମୁଁ କୋର୍ଟରୁ ଖସି ଆସିଲି, କିନ୍ତୁ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ ବସିକିରି ବନଉଛି, ଯାହାର ରକ୍ତରେ ମୁଁ ତିଆରି ହେଇଛି, ମୋ ବାପା ଯେଉଁ ଲେଖିଦେଲେ ଏଇ କଥା ଗୁଡ଼ାକ, ଇଏ କଥା ଗୁଡ଼ାକ ଯେତେବେଳେ ଉପରବାଲା ପାଖରେ ପହଞ୍ଚିଯିବ, ଉପରବାଲା ଦଣ୍ଡରୁ କ'ଣ ମୁଁ ବଞ୍ଚିପାରିବି? ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଘରଣୀ ଆସି ପଚାରିଲେ, ହଇଓ କ'ଣ ହେଲା କି? ନା ଆଜି ପର୍ଯ୍ୟନ୍ତ କଥା ଲୁଚେଇଥିଲି, ମୁଁ ନକଲି ଔଷଧ ତିଆରି କରୁଥିଲି। ଘରଣୀ କହିଲେ, ହଇଓ ତୁମେ କ'ଣ କଲ, ଏଇ ଯୋଉ ପାପ ନର୍କରେ ଆମ ସମସ୍ତଙ୍କୁ ଘାଣ୍ଟି ଦେଲ ନକଲି ଔଷଧ ତିଆରି କରି। ହଇଓ ତମର ବୁଦ୍ଧି ଅଛି ନା ନାହିଁ? ଆରେ ତୁମେ ନକଲି ଔଷଧ ତିଆରି କରି ଯୋଉଟା ଉପରବାଲା ଆଖି ଦେଇଥିଲା, ଉପରବାଲା ଶରୀର ଦେଇଛି, ତୁମେ ନକଲି ଔଷଧ ତିଆରି କରି ଏ ଲୋକ ଗୁଡ଼ାଙ୍କୁ ମାରିଦେଇ ଭଗବାନଙ୍କ ଦରବାରରେ ତୁମେ ଅଧର୍ମ କରିଦେଲ। ଏ ସବୁ ପଇସା ଏ ସବୁ ମୁଁ ଆଜି ଛାଡ଼ିକି ତମକୁ ପଳେଇବି। କହିଲେ ଏବେ ପ୍ରାୟଶ୍ଚିତ କରିବି। ଦର୍ଶକ ବନ୍ଧୁ, ସିଏ ତ ପ୍ରାୟଶ୍ଚିତ କରିବାକୁ ଗଲେ, ଆମକୁ ସମୟ ବି ଇସାରା ଦେଲାଣି ଏଇ କଥାକୁ ଆମେ ଏଠି ରଖିବା ପାଇଁ ପଡ଼ିବ। କିନ୍ତୁ ଏ କଥାରୁ ଆମକୁ କ'ଣ ଶିକ୍ଷା ମିଳିଲା, ଏଇଟା ପରମ ପୂଜ୍ୟ ଗୁରୁଦେବ ହିଁ ଲେଖିଛନ୍ତି। କହିଲେ ଆଗକୁ ଆସୁଛି ଏମିତି ସମୟ ଯେଉଁଠି ଯାହା ବି ପାଇବେ ଭେଜାଲ ତ ଭେଜାଲ ତ ଭେଜାଲ, କିନ୍ତୁ ଔଷଧ ବି ଲୋକ ନକଲି କରିବେ। ଆଜି ଏ ଗୋଟାଏ ପ୍ରମାଣ ସିଏ ଦେଇଥିଲେ। କହିଲେ ଇଏ ଔଷଧ ନକଲି କରିଥିବା ଲୋକଟି ନିଜେ ତାଙ୍କର ବ୍ୟାଖ୍ୟାନ ସେ କରିଛନ୍ତି, ନକଲି ଔଷଧ ତିଆରି କରି ମୋ ଜୀବନ ବର୍ବାଦ ହେଇଗଲା। ହେ ମୋର ଭାଇ ବନ୍ଧୁ, ଏ ଜଗତର ଲୋକ କେବେ ନକଲି ତିଆରି କରିବନି। ଆଜି ଆମେ ସେଇ କଥା ଏ ସତ୍ୟ ପଥରେ କହୁଛୁ ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଏ ସତ୍ୟ ପଥ ଯାଉଛି, ଯେଉଁମାନେ ଆଜ୍ଞା ନକଲି ଔଷଧ ତିଆରି କରୁଛନ୍ତି, ନକଲି ଛୋଟ ପିଲାଙ୍କର ବେବି ଫୁଡ଼୍ ତିଆରି କରୁଛନ୍ତି, ସେଇମାନଙ୍କୁ ଆମର ତରଫରୁ ଆଜ୍ଞା ଗୋଟିଏ ଅନୁରୋଧ ଆପଣମାନଙ୍କୁ ରହିବ, ଆପଣ ଯଦି କାହା ଜୀବନ ସହିତ ଏଇଭଳି କାମ କରିବେ ନା, ଆପଣ ଜୀବନ ମଧ୍ୟ ତଳକୁ ତଳକୁ ପଳେଇବ, ଆପଣ ଅଧିକା ଦିନ ଯାଇପାରିବେନି। ସେଇ ଔଷଧ ଦିନେ ବୁଲିବାଲି ଆପଣଙ୍କ ପୁଅ ପାଖକୁ ଆସିବ, ସେଇ ଔଷଧ ଦିନେ ବୁଲିବାଲି ଆପଣଙ୍କ ସ୍ତ୍ରୀ ପାଖକୁ ଆସିବ, ସେଇ ଔଷଧ ଦିନେ ବୁଲିବାଲିକିରି ଆପଣଙ୍କ ମା ପାଖକୁ ଆସିବ, ସେଇ ଔଷଧ ଦିନେ ବୁଲିବାଲିକି ଆପଣଙ୍କ ବାବା ପାଖକୁ ଆସିବ। ତେଣୁ କେବେ ନକଲି ବନାନ୍ତୁ ନାହିଁ, ସବୁବେଳେ ଅସଲିରେ ରହନ୍ତୁ। ଅଳ୍ପ ପଇସା ଆସୁ, ବିନ୍ଦାସରେ ରହନ୍ତୁ। ଅନ୍ୟକୁ ଖୁସି ଦେଲେ ଆପଣ ଖୁସିରେ ରହିବେ।